ତ ଆଜି ମ୍ୟାଚ୍ ଡେ ଏବଂ ଏ ମ୍ୟାଚ୍ ଡେରେ ଉତ୍କଣ୍ଠା ମଧ୍ୟ ଶୀର୍ଷରେ। ଆମେ ଆପଣଙ୍କୁ ଷ୍ଟାଡିୟମରୁ ଚିତ୍ର ଦେଖାଉଥିଲୁ, ଯୋଉଠି ଦର୍ଶକମାନେ, ଫ୍ୟାନ୍ସ ମାନେ ପହଞ୍ଚିବା ଆରମ୍ଭ କରିଦେଲେଣି, କାରଣ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ବି ନିଜ ଭିତରେ ଗୋଟେ ଚ୍ୟାଲେଞ୍ଜ ଏବଂ ବଡ଼ ଲମ୍ବା ସମୟ ସେଥିପାଇଁ ଲାଗିଥାଏ। ସେଥିପାଇଁ ସକାଳୁ ସକାଳୁ ଷ୍ଟାଡିୟମ ପାଖରେ ଦର୍ଶକ ଏବଂ ଫ୍ୟାନ୍ସ ମାନେ ପହଞ୍ଚିଗଲେଣି। ଗୋଟିଏ ଝଲକ ପାଇବା ପାଇଁ ସେମାନେ ବଡ଼ ଆଗ୍ରହର ସହିତ ଅପେକ୍ଷା କରି ରହିଛନ୍ତି ନିଜ ଫେଭରେଟ୍ କ୍ରିକେଟର୍ସଙ୍କର। ଆମ ସହିତ ଅମ୍ବିକା ମହାପାତ୍ର ଯୋଡ଼ି ହେଉଛନ୍ତି, କ୍ରିକେଟ ଏକ୍ସପର୍ଟ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ। ମ୍ୟାଚ୍ ଡେ ଏକ୍ସପେକ୍ଟେସନ୍ସ କ'ଣ ଅଛି ବାରବାଟୀରୁ ଏବଂ ମୋଟାମୋଟି ଭାବରେ ଯଦି ଆଜି ଆମେ କହିବା ସିରିଜ ଡିସାଇଡର, ଯଦି ମ୍ୟାଚ୍ ପର୍ସପେକ୍ଟିଭରେ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍। ଆମେ ପ୍ରିପାରେସନ ଚାମ୍ପିୟନ୍ସ ଟ୍ରଫି ପାଇଁ କରୁଛେ। ସିରିଜ ଯଦିଓ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, କିନ୍ତୁ 19ରୁ ଚାମ୍ପିୟନ୍ସ ଟ୍ରଫି ଆରମ୍ଭ ହେଉଛି ଏବଂ ବିରାଟ ଫିଟ୍ ହେବା ଗୋଟେ ବହୁତ ବଡ଼ ଭଲ ସଂକେତ ଏବଂ ବିରାଟଙ୍କ ବ୍ୟାଟ୍ରୁ ଯଦି ରନ୍ ଆସୁଛି ବାରବାଟୀରେ, ତାଠୁ ଭଲ ବା ଆଉ କ'ଣ ହେଇପାରେ? ସମସ୍ତେ ଚାହିଁ ବସିଛନ୍ତି ଯେ ବିରାଟଙ୍କ ବ୍ୟାଟ୍ କେବେ ଚାଲୁଛି ଏବଂ ବ୍ୟାଟ୍ରୁ ରନ୍ କେବେ ଆସୁଛି।
ନମସ୍କାର ଆଜ୍ଞା, ଆପଣଙ୍କ ଦର୍ଶକମାନଙ୍କୁ ବି ଅଭିନନ୍ଦନ। ଆଜି ଗୋଟେ ଐତିହାସିକ ଦିନ, କାହିଁକିନା ଆମର କଟକରେ ଆଜି ମ୍ୟାଚ୍ ହଉଛି। ଆଉ ମୁଁ ଆପଣଙ୍କର କ୍ୱେଶ୍ଚିନ୍କୁ ଆନ୍ସର ଦେବା ଆଗରୁ ଖାଲି ଗୋଟେ ଟିକେ ଲିବର୍ଟି ନେବି କହିବା ପାଇଁ ଯେ ଏଇଟା ଯେମିତି ଫ୍ୟାନ୍ ମାନଙ୍କର ବିରାଟ କୋହଲିଙ୍କର ସେଲିବ୍ରେସନ, ଆମକୁ ଭୁଲିବାକୁ ପଡିବନି ଯେ ଏଇଟା ବାରବାଟୀ ଷ୍ଟାଡିୟମ ପାଇଁ ବି ଗୋଟେ ସେଲିବ୍ରେସନ, କାହିଁକି ନା ବାରବାଟୀ ଷ୍ଟାଡିୟମର ଯୋଉ ଐତିହାସିକ ଭିତ୍ତିଭୂମି ଅଛି ଆଉ ତାର ଯୋଉ ହିଷ୍ଟୋରିକାଲ ଇମ୍ପୋର୍ଟାନ୍ସ, ସେଇଟା ଯଦି ମୁଁ ହେଲେ ମନେ ପଡୁଛି ମୋର ରୁମ ଟାଙ୍କୁରି ହେଇଯାଉଛି, କାହିଁକି ନା ଏମିତିଆ ଷ୍ଟାଡିୟମ ଆଉ ତାର ଯୋଉ ଏତେ ଐତିହାସିକ ଇମ୍ପୋର୍ଟାନ୍ସ। କାହିଁକି ନା ମୁଁ ଲକିଲି ଭଗବାନଙ୍କ ଦୟାରୁ ମୁଁ 1982ରେ ଥିଲି ସେଇ ଷ୍ଟାଡିୟମରେ, ଯେତେବେଳେ ଇଣ୍ଡିଆ ଆଉ ଇଂଲଣ୍ଡ ଫାର୍ଷ୍ଟ ୱାନ୍ ଡେ ବାରବାଟୀ ଷ୍ଟାଡିୟମରେ ହେଇଥିଲା, ଆଉ ସେତେବେଳେ ବି ଥିଲି। ଆଉ ତାପରେ ଯେତେବେଳେ ନେକ୍ସଟ ବି ଯେତେବେଳେ 1984ରେ ହେଇଥିଲା, ସେତେବେଳେ ବି ଥିଲି। ତେଣୁ ସେଇଦିନ କଥା ମନେ ପଡିଲେ, କାହିଁକିନା ସେଇ ଯୋଉ ଷ୍ଟାଡିୟମ, ତାର ଯୋଉ ଐତିହାସିକ କ୍ଲକ୍ ଟାୱାର, ଆଉ ସେଠି ଯୋଉ ଗ୍ରୀନ ଘାସ, ଆଉ ସେଠି ଯୋଉ ଗୋପାଳ ଚୌଧୁରୀ, ସେତେବେଳେ ଟେଲିଭିଜନ ବି ନଥିଲା, 24 ଆୱାର ଚ୍ୟାନେଲ ବି ନଥିଲା, ଆଉ ଗୋପାଳ ଚୌଧୁରୀ, ପ୍ରଭାତ ମିଶ୍ରଙ୍କର ଯୋଉ ଟ୍ରାଞ୍ଜିଷ୍ଟର ନେଇକି ଆମେ ଯାଉଥିଲୁ ଷ୍ଟାଡିୟମ ଭିତରକୁ ଶୁଣିବା ପାଇଁ, ଆଉ ତାର ଯୋଉ 15,000, 20,000, 25,000 ଲୋକ ବାହାରେ ଏମିତି ଛିଡା ହଉଥିଲେ ଲାଇନରେ, ତାର ବର୍ଣ୍ଣନା ନାହିଁ। ତେଣୁ ସେଇଟାକୁ ଦେଖିକିରି ଆଜିର ମ୍ୟାଚର ଗୋଟେ ଇମ୍ପୋର୍ଟାନ୍ସ ଆମେ ଦେଖିବାକୁ ପଡିବ ଯେ ଖେଳ ଆଉ ବାରବାଟୀ ଷ୍ଟାଡିୟମର ସ୍ଥାନ ବହୁତ ଉପରେ। ପ୍ଲେୟାର ଆସିବେ, ପ୍ଲେୟାର ଯିବେ, କିନ୍ତୁ ଆମ ଷ୍ଟାଡିୟମର ଯୋଉ ଭ୍ୟାଲ୍ୟୁ ଅଛି ତାର ଇମ୍ପୋର୍ଟାନ୍ସ ବହୁତ ଅଧିକା। ଆଜିର ମ୍ୟାଚ ବିଷୟରେ ଯଦି କହିବା, ଏକ୍ଜାକ୍ଟଲି ଆପଣ ଯାହା କହିଲେ ତାର ବି ବହୁତ ଇମ୍ପୋର୍ଟାନ୍ସ ଏଇଟା, କାହିଁକି ନା ଆମ ପାଖରେ ବହୁତ ଲିମିଟେଡ ଅପରଚ୍ୟୁନିଟି ଅଛି, ଆଉ ସେ ଅପରଚ୍ୟୁନିଟିରେ ଆମକୁ ୟୁଟିଲାଇଜ କରିବାକୁ ପଡିବ, କାହିଁକିନା ଆମେ ଇଣ୍ଡିଆ ବହୁତ ୱାର୍ଲଡ କପ୍ ପରେ 2023 ପରେ ବହୁତ ହି କମ ଗୋଟେ ଶ୍ରୀଲଙ୍କାରେ ଖେଳିଛି, ଯୋଉଟା କି ବହୁତ ଅଡ୍ ପିଚ୍ ଥିଲା, ଆମର ପ୍ରିପାରେସନ ବି ନଥିଲା ଠିକରେ, ତେଣୁ ସେଠି ଆମେ ଖେଳିଛୁ। ଆଉ ତେଣୁ ଆମ ପାଇଁ ବେଶୀ ପ୍ରିପାରେସନ ଚାନ୍ସ ନଥିଲା। ଆମେ ଲିଗାସି ଉପରେ ଯାଉଛୁ, ଆମେ 2023କୁ ରେଫରେନ୍ସ ନେଇକି ଯାଉଛୁ, ଯେମିତି ଆମର ପରଫର୍ମାନ୍ସ ଥିଲା, ଯୋଉଟା କି ବହୁତ ସୁନ୍ଦର ଥିଲା, ନହେଲେ ଆମର ପରଫର୍ମାନ୍ସ ପାଇଁ ଚେକ୍ କରିବା ପାଇଁ ନଥିଲା। ତେଣୁ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ ତିନିଟା ମ୍ୟାଚ୍, ଆଉ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆମର ସବୁ ବଡ ବଡ ପ୍ଲେୟାର ମାନେ ଫିଟ୍ ହବା ଦରକାର।
ବାରବାଟୀ ଷ୍ଟାଡିୟମର ଆପଣ କହିଲେ ଯେ କେତେ ଇତିହାସ ତା ସହିତ ଜଡ଼ିତ ଅଛି କଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ନିକଟ ଅତୀତରେ ବାରବାଟୀର ସେ ଯୋଉ ଇମ୍ପୋର୍ଟାନ୍ସ ଥିଲା ଇଣ୍ଡିଆନ କ୍ରିକେଟରେ, ଖାସ କରି ଷ୍ଟାଡିୟମର, ଏ କଷ୍ଟ ଦେଇପାରେ ହୁଏତ ଅନେକ କ୍ରିକେଟ ପ୍ରେମୀଙ୍କୁ ପ୍ରଶ୍ନ ଯଥାର୍ଥ, ସେ ଇମ୍ପୋର୍ଟାନ୍ସ କମିଛି ବୋଲି ଆପଣଙ୍କୁ ଲାଗୁଛି? We are hosting a one day after 6 years.
ହଁ, ଯଦି ସେ ଟପିକଟା ମୋର ହାର୍ଟକୁ ବି ବହୁତ କ୍ଲୋଜ, ଆଉ ମତେ ବହୁତ ସେଇଟା କଷ୍ଟ ଦିଏ, କାହିଁକିନା ଆପଣ ଯଦି ଦେଖିବେ,
ଆଜି ଇଣ୍ଡିଆନ ଏକ୍ସପ୍ରେସରେ ଗୋଟେ ଆର୍ଟିକଲ ବି ବାହାରିଛି, ୟା ଉପରେ ପବ୍ଲିଶ ହେଇଛି ଯେ Barabati is hosting one day after 6 years and the importance ଯାହା ଥିଲା ଐତିହାସିକ ଷ୍ଟାଡିୟମର, ସେ ଇମ୍ପୋର୍ଟାନ୍ସ ଆଉ ସେଇ ସ୍ତରରେ ନାହିଁ ଇଣ୍ଡିଆନ କ୍ରିକେଟର, କାରଣ ଅନେକ ଷ୍ଟାଡିୟମ ଆସିଗଲାଣି, ବାରବାଟୀକୁ ମ୍ୟାଚ୍ ବହୁତ କମ ମିଳୁଛି।
ଆପଣ ପରଫେକ୍ଟଲି କହିଲେ, ଆଉ ଏଇଟା ଆମ ପାଇଁ କି ଗୋଟେ ଏଇଟା ଦର୍ଦନାକ ଜିନିଷ, କାହିଁକିନା ଆପଣ ଭାବନ୍ତୁ 1985ରେ ଲାଷ୍ଟ ହେଇଥିଲା ଗୋଟେ test match, women's cricket test। 40 ବର୍ଷ ହେଲା ଗୋଟେ ଓମେନ୍ସ କ୍ରିକେଟ ଟେଷ୍ଟ ହେଇନି। 1995ରେ ଲାଷ୍ଟ ଟାଇମ ଆମେ ଯୋଡ଼ିଆ ଟେଷ୍ଟ ଯୋଉ ଖେଳିଥିଲୁ, ଲାଷ୍ଟ ଟେଷ୍ଟ ଆମେ ଖେଳିଥିଲୁ ନ୍ୟୁଜିଲାଣ୍ଡ ପାଇଁ। 30 ବର୍ଷ ହେଇଗଲା ଗୋଟେ ଟେଷ୍ଟ ମ୍ୟାଚ୍ ହେଇନି। ତେଣୁ ଆପଣ ଯଦି ଦେଖିବେ, 2013ରେ ଆମେ ଓମେନ୍ସ ୱାର୍ଲଡ କପ୍ ହୋଷ୍ଟ କରିଥିଲୁ, ତାପରଠୁ ଦେଖନ୍ତୁ ଆମର ଓମେନ୍ସ କ୍ରିକେଟର କିଛି ଇଣ୍ଟରନ୍ୟାସନାଲ ମ୍ୟାଚକୁ ଆମକୁ ବି ଦିଆଯାଉନି।
ଆଉ ଯଦି ଦେଖିବେ ଷ୍ଟାଡିୟମର ଯୋଉ, ଏଇଟା ଗୋଟେ ଆର୍କିଟେକ୍ଚରାଲ ବ୍ୟୁଟି, ଏଇଟା ଖାଲି ଗୋଟେ କ୍ରିକେଟ ଷ୍ଟାଡିୟମ ନା। ଆପଣ ଯଦି କେଟା ଷ୍ଟାଡିୟମ ଦେଖିବେ ଯୋଉଠି ଲାଗିବ ଲାଇଟ୍ ଲାଗିଛି, ଲେଜର ଶୋ ହଉଛି, ଚିୟର ଗର୍ଲସ ଡ୍ୟାନ୍ସ କରୁଛନ୍ତି, କିନ୍ତୁ ବାରବାଟୀ ଷ୍ଟାଡିୟମ ସେମିତିଆ ଏତେ ଚିପ୍ ନୁହଁ। ତାର ଯୋଉ ଏଇଟା ଗୋଟେ ଆର୍କିଟେକ୍ଚରାଲ ଜିନିୟସ, ଆପଣ ତାର ଯୋଉ ଦେଖିବେ ତାକୁ ସମ୍ଭାଳିକି ରଖିବା କଥା ଆଉ ସେଥିରେ ମ୍ୟାଚ୍ ଦେବା କଥା। ଆପଣ ଆଜି ବି ଯଦି ଅଷ୍ଟ୍ରେଲିଆ ଯିବେ, ଏତେ ସେଠି ଟେକ୍ନୋଲୋଜିକାଲ ଡେଭଲପମେଣ୍ଟ ହେଇଛି, ଏତେ ଇନଫ୍ରାଷ୍ଟ୍ରକ୍ଚର ହେଇଛି, କିନ୍ତୁ ଟେଷ୍ଟ ମ୍ୟାଚ୍ ଯୋଉ ହଉଛି ବକ୍ସିଂ ଡେ ସେଟା ଏମସିଜି ରେ ହଉଛି, ପର୍ଥରେ ଟେଷ୍ଟ ହଉଛି, ସିଡନୀରେ ହଉଛି, ବ୍ରିସବେନରେ ହଉଛି, ଆଡିଲେଡରେ ହଉଛି। ସେମାନେ ସେମିତି ନାହିଁ ଯେ ସବୁ ଜାଗାରେ ସବୁ ଗଳିକନ୍ଦିରେ କରୁଛନ୍ତି। ଆମର ଷ୍ଟାଡିୟମ ହଉଛି, ଆମେ ସେଥିରେ ଟି20 କରିପାରିବା, ଆଇପିଏଲ କରିପାରିବା, କିନ୍ତୁ ଏଇଟା ଯୋଉ ଏତେ ଇମ୍ପୋର୍ଟାଣ୍ଟ ଗୋଟେ ଏହାର ହିଷ୍ଟ୍ରି ଅଛି, ଆମେ ତାକୁ ଇମ୍ପୋର୍ଟାନ୍ସ ଦବା କଥା। ଗୋଟେ ଭାରି ଦୁର୍ଭାଗ୍ୟପୂର୍ଣ୍ଣ ଯେ ପଲିଟିକ୍ସରେ ଆମେ ହାରି ଯାଉଛୁ।
Then what we are celebrating actually? ଏଇଠୁ ଆମେ ବୋଧହୁଏ ଆମର ଦାବି ବି ଉପସ୍ଥାପନ କରିବା କଥା ଯେ ଇଏ ଗୋଟେ ଐତିହାସିକ ଷ୍ଟାଡିୟମ ଯାହାକୁ ରେଗୁଲାର ଇଣ୍ଟରଭାଲରେ ମ୍ୟାଚ୍ ମିଳିବା କଥା। ଗୋଟେ ସମୟ ଥିଲା, ମୋର ମନେ ଅଛି, ଯେତେବେଳେ ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ଦିଲ୍ଲୀରେ ଆଉ କାନପୁରର ଗ୍ରୀନ ପାର୍କରେ, ଆପଣଙ୍କର ମନେ ଥିବ, ଏ ପାଞ୍ଚଟି ଷ୍ଟାଡିୟମରେ ହିଁ ଟେଷ୍ଟ ମ୍ୟାଚ୍ ଖେଳାଯାଉଥିଲା। ସେତେବେଳେ ଗୋଟେ ଯୁକ୍ତି ଆସିଥିଲା ଏବଂ ସେ ସମୟରେ ବାରବାଟୀର ଏତେ ଗୋଟେ କ୍ରେଜ ଥିଲା ବା ସେ ସମୟରେ ବାରବାଟୀକୁ ଏତେ ଇମ୍ପୋର୍ଟାନ୍ସ ମିଳୁଥିଲା, ଟେଷ୍ଟ ମ୍ୟାଚ୍ ବି ଖେଳା ହେଇଥିଲା। We lost that, ମାନେ ଆମର ଯୋଉ ଟେଷ୍ଟ ମ୍ୟାଚ୍ ଖେଳେଇବାର ବା ଟେଷ୍ଟ ମ୍ୟାଚ୍ ଆୟୋଜନ କରିବାର ଯୋଉ ଆମ ପାଖରେ ଆମକୁ ମିଳିଥିଲା ସୁଯୋଗ, ପରବର୍ତ୍ତୀ ସମୟରେ ଆମେ ତାକୁ ହରେଇ ବସିଛେ। ଆଜି ପର୍ଯ୍ୟନ୍ତ ଟେଷ୍ଟ ମ୍ୟାଚ୍ ଖେଳାଯାଇ ପାରୁନି। ଏବଂ ଆଜି ଯଦି ମୁଁ ଆପଣଙ୍କୁ କହିବି, ଦି ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସର ଏ ଆର୍ଟିକଲ କହୁଛି ଯେ Barabati Stadium, once a regular venue, hosting ODIs after 6 years. ତ କେବେ ନା କେବେ ଗୋଟେ କ୍ରିକେଟ ଫ୍ୟାନ୍ ହିସାବରେ, ଜଣେ ଓଡ଼ିଆ ହିସାବରେ, ଆମ ଷ୍ଟାଡିୟମ ହିସାବରେ ଦୁଃଖ ତ ଲାଗେ।
ଦୁଃଖ ଲାଗିବ। ଆପଣ ଦେଖନ୍ତୁ, ଯଦି ଏତେ ଗ୍ୟାପ ରେ ହବ, ତାହେଲେ ଆମର ଯୋଉ କ୍ରୀଡା ପ୍ରେମୀ ଅଛନ୍ତି ଆଉ ଏଇ ଯୋଉ ଏତେ ସୁନ୍ଦର ଷ୍ଟାଡିୟମ ଅଛି, ତାହେଲେ ଆମକୁ ଗୋଟେ ଗୋଟେ ଜେନେରେସନ ଲୁଜ ହେଇଯିବ। ଆମେ ଗୋଟେ ଗୋଟେ ଜେନେରେସନ ଦେଖିବାକୁ ପଡିବନି। ଏଇଟା ହଉଛି ସେଇ ଷ୍ଟାଡିୟମ ଯୋଉଠି ହେନ୍ସ, ଗ୍ରୀନିଚ ଆଉ ରବର୍ଟସ ହୋଲ୍ଡିଂ ଆସିକି ବୋଲିଂ କରିଥିଲେ ଇଷ୍ଟ ଜୋନ୍ ଏଗେନଷ୍ଟରେ। ଏଇଟା ହଉଛି ଏଇ ଷ୍ଟାଡିୟମ ଯୋଉଠି ବୋଥାମ, ଗାୱାର, ଗ୍ୟାଟିଂ, ଗୁଚ, ଅଣ୍ଡରଉଡ, ବବ୍ ୱିଲିସ୍ ଆଉ କେଥ୍ ଫ୍ଲେଚର ଏମାନେ ଖେଳିଥିଲେ ଗୋଟେ ୱାନ୍ ଡେ ମ୍ୟାଚରେ। ଏଇଟା ଏଇ ଷ୍ଟାଡିୟମ ଯୋଉଠି ସନ୍ଦୀପ ପାଟିଲ ଆଉ ଶ୍ରୀକାନ୍ତ, ରବି ଶାସ୍ତ୍ରୀ, ଗାଭାସ୍କର, ଅମରନାଥ, ଭେଙ୍ଗସରକାର, ୟଶପାଲ ଶର୍ମା, ମାନେ ଆପଣ କାହାକୁ ବି କହିବେ ଖେଳିଥିଲେ। ଆଜି ଦେଖନ୍ତୁ, 87 ର ଏଇଟା ଯୋଉ ଟେଷ୍ଟ ମ୍ୟାଚ ହେଇଥିଲା, ସେଠି କେତେ ଲୋକଙ୍କର ମେମୋରି ଅଛି। ସେଠି 300 ୱିକେଟ ନେଇଥିଲେ କପିଲ ଦେବ। ସେଇଠି 166 ଗୋଟେ ଏକଦମ ଅଣ୍ଡର ପ୍ରିପେୟାର୍ଡ ସ୍ପିନିଂ ଟ୍ରାକରେ ଭେଙ୍ଗସରକାର ଯୋଉ ବ୍ୟାଟିଂ କରିଥିଲେ, ଆଜିକାର ବ୍ୟାଟ୍ସମ୍ୟାନ ମଧ୍ୟ ସେମିତିଆ ବ୍ୟାଟିଂ ଅଧଘଣ୍ଟେ ବି କରିପାରିବେନି ସେଭଳିଆ ପିଚ୍।
ଚલો, ଆମେ ଏଇ ତ ଆଲୋଚନାକୁ ଆଗକୁ ବଢିବା। ଏଇ ଆଲୋଚନା ବହୁତ ଜରୁରୀ, କାରଣ ସବୁବେଳେ ବାରବାଟୀରେ ମ୍ୟାଚ୍ ହେଉଛି, ଉତ୍ସାହର ସହିତ ସମସ୍ତେ ଅପେକ୍ଷା କରୁଛନ୍ତି, ମ୍ୟାଚ୍ ଦେଖୁଛନ୍ତି। କିନ୍ତୁ ଆମେ କାହିଁକି ଧୀରେ ଧୀରେ ଆମର ଯୋଉ ଗୌରବ ରହିଛି, ଯେମିତି ଆପଣ କହିଲେ, ବାରବାଟୀ ନା କେବଳ ଗୋଟେ ଷ୍ଟାଡିୟମ, ତାର ଗୋଟେ ଐତିହ୍ୟ ରହିଛି, ଇନଫ୍ରାଷ୍ଟ୍ରକ୍ଚରାଲ ଭ୍ୟାଲ୍ୟୁ ରହିଛି, ବହୁତ ମେମୋରିଜ ରହିଛି, ହିଷ୍ଟ୍ରି ରହିଛି। କଣ ସେ ହିଷ୍ଟ୍ରିକୁ ଆମେ ବର୍ତ୍ତମାନ ସେଇ ସ୍ତରରେ ରଖିପାରିଛେ ନା ଇଣ୍ଡିଆନ କ୍ରିକେଟରେ ବାରବାଟୀର ମହତ୍ଵ ଏବଂ ଇମ୍ପୋର୍ଟାନ୍ସ କମିଛି? ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ। ଚନ୍ଦନ ଆମ ସହିତ ଯୋଡ଼ି ହେଉଛନ୍ତି ମେଫେୟାର ସାମ୍ନାରୁ, ଯୋଉଠି ପ୍ଲେୟାର ମାନେ ରହୁଛନ୍ତି। ଏବଂ କିଛି ସମୟ ଭିତରେ, ଯାହା ଚନ୍ଦନ ପୂର୍ବରୁ ଆପଣ କହୁଥିଲେ ଯେ 11:30 ବେଳକୁ ପ୍ଲେୟାର ମାନେ ବାହାରି ସାରିଥିବେ, 11:15 ସୁଦ୍ଧା ବୋଧହୁଏ ପ୍ଲେୟାର ମାନେ ବାହାରିବେ। ଇଂଲିଶ ଟିମ୍ ଟିକେ ଆଡଭାନ୍ସ ଯିବ ବାରବାଟୀ ଷ୍ଟାଡିୟମ, କାରଣ ସେମାନେ ଅପ୍ଟ ଆଉଟ୍ କରିଥିଲେ ପ୍ରାକ୍ଟିସ କରିବା ପାଇଁ, ସେମାନେ ରେଷ୍ଟ କରିଥିଲେ। ଆଜି ଟିକେ ପୂର୍ବରୁ ଗଲେ ୱାର୍ମ ଅପ୍ କରିବେ, ଟିକେ ହାଲକା ପ୍ରାକ୍ଟିସ ମଧ୍ୟ କରିବେ। କେତେବେଳେ ସୁଦ୍ଧା ଇଂଲିଶ ଟିମ୍ ବାହାରୁଛି, କେତେବେଳେ ସୁଦ୍ଧା ଟିମ୍ ଇଣ୍ଡିଆ ବାହାରୁଛି?
ଦେଖନ୍ତୁ, ବର୍ତ୍ତମାନ ସୁନନ୍ଦନ ଯାହା ଖବର ଅଛି ଯେ ଟିମ୍ ଇଂଲଣ୍ଡ ଆଗୁଆ ପ୍ରାକ୍ଟିସ କରିବା ପାଇଁ ଯୋଉ ସିଡ୍ୟୁଲ ପ୍ରସ୍ତୁତ କରାଯାଇଥିଲା, ସେ ସିଡ୍ୟୁଲ ପରିବର୍ତ୍ତନ କରାଯାଇଛି। ଉଭୟ ଟିମ୍ ଏକା ବେଳକେ ବାହାରିବେ। 11ଟା ବେଳେ ଇଂଲଣ୍ଡ ଟିମ୍ ବାହାରିବ ଏବଂ 11ଟା 15ରେ ଇଣ୍ଡିଆ ଟିମ୍ ବାହାରିବ। ତେଣୁ ବାରବାଟୀରେ ଯେତେବେଳେ ଇଏ ହାଇ ଭୋଲ୍ଟେଜ ସୁପର ସଣ୍ଡେର ମ୍ୟାଚ୍ ରହିଛି, ସେ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ଭିତରେ ବି ବେଶ ଉତ୍ସାହ ଯେତିକି ଷ୍ଟାଡିୟମ ଭିତରେ ଅଛି, ସେଇଭଳି ଭାବେ ଷ୍ଟାଡିୟମ ବାହାରେ ଇଏ ହଉଛି ହୋଟେଲ ବାହାରର ଦୃଶ୍ୟ, ଯୋଉଠି ଫ୍ୟାନ୍ସ ମାନେ ପୁରା ଏଠି ଅପେକ୍ଷା କରି ରହିଛନ୍ତି ଯେ ବାରବାଟୀରେ ବିରାଟଙ୍କ ଶତକ ଏବଂ ବାରବାଟୀରେ ବିରାଟ କୋହଲିଙ୍କର ହେଭି ପରଫର୍ମାନ୍ସ ଦେଖିବା ପାଇଁ ଚାହୁଁଛନ୍ତି। କୁନି କୁନି ଫ୍ୟାନ୍ସ ଅଛନ୍ତି। କାହାର ପରଫର୍ମାନ୍ସ ଭଲ ଏଥର ହବ ବୋଲିକି ଚିନ୍ତା କରାଯାଉଛି?
ବିରାଟ କୋହଲି।
କାହାକୁ ଦେଖିବା ପାଇଁ ଏଠି ଅପେକ୍ଷା କରିଛନ୍ତି?
ବିରାଟ କୋହଲି।
ବିରାଟ କୋହଲି। ବିରାଟଙ୍କର ଆଜି ବାରବାଟୀରେ ବିରାଟଙ୍କ ଶତକ, ଇଏ ସମସ୍ତଙ୍କ ମୁହଁରେ। ନିଶ୍ଚିତ ଭାବେ ଫର୍ମ ଫେରି ପାଇବେ ବିରାଟ ଏବଂ ଭଲ ଖେଳିବେ, ଇଏ ହଉଛି ସମସ୍ତଙ୍କର ଆଶା ଏବଂ ଯୋଉଥିପାଇଁ ଇଏ ଚିଲଉଛନ୍ତି ଇଣ୍ଡିଆ ଇଣ୍ଡିଆ। ଏବଂ ଭାରତୀୟ ଖେଳାଳିଙ୍କୁ ଚିୟର ଅପ୍ କରିବା ପାଇଁ ହୋଟେଲ ଆଗରେ ଭିଡ଼ ଦେଖିପାରୁଥିବେ ସମସ୍ତଙ୍କୁ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। କାହାକୁ ସପୋର୍ଟ କରୁଛ?
ବିରାଟ।
ତ ବିରାଟ ଆଜି ଶତକ ମାରିବ ବୋଲି ଭାବୁଛୁ କି?
ହଁ, ରୋହିତ ବି ମାରିବ, ରୋହିତ ବି ମାରିବ। ରୋହିତ ଶର୍ମା ଆଜି ପୁରା ସେଞ୍ଚୁରୀ, ସେଞ୍ଚୁରୀ, ସେଞ୍ଚୁରୀ।
ସମସ୍ତେ ଭଲ ଖେଳିବେ ଇଣ୍ଡିଆ ଟିମ୍ର।
ରୋହିତ ଶର୍ମା
ଆଜି ଦୁଇ ଜଣଙ୍କ ବହୁତ ବଢିଆ ଖେଳ ପରଫର୍ମାନ୍ସ କରିବେ ବୋଲି ଖାଲି ଆମେ ନୁହେଁ, ସାରା ଓଡ଼ିଶାବାସୀ ବି ନଜର ରଖିଛି ବାରବାଟୀ ଷ୍ଟାଡିୟମ ଉପରେ। ଆଜି ବହୁତ ବଢିଆ ପରଫର୍ମାନ୍ସ ହବ। ଆମର ଭାଇ, ତମର ଭାଇ, ବିରାଟ ଭାଇ ଜିନ୍ଦାବାଦ, ଟିମ୍ ଇଣ୍ଡିଆ ଜିନ୍ଦାବାଦ।
ଇଏ ଦେଖୁଥିବେ ଯେ ଫ୍ୟାନ୍ସଙ୍କ ଭିତରେ କେତେ ଉତ୍ସାହ ରହିଛି। ଖାଲି ଟିମ୍ ଇଣ୍ଡିଆ ବାରବାଟୀରେ ପ୍ରଦର୍ଶନ କରିବା ସହିତ ଯେତେବେଳେ ବାରବାଟୀ ଭିତରେ ଯୋଉମାନେ କେବଳ ଖେଳ ଦେଖିବା ପାଇଁ ତାଙ୍କ ଭିତରେ ଉତ୍ସାହ ରହିଛି, ଏହା ନୁହେଁ ଯେ ଯୋଉଠି ଯୋଉଠି କାରକେଡ ଦେଇକି ଯିବ ସେଠି ମଧ୍ୟ ରାସ୍ତା କଡ଼ରେ ଏଇଭଳି ଭାବେ ଲୋକ ଚାହିଁ ରହିଛନ୍ତି କିଭଳି ଭାବେ ଟିକେ ଝଲକ ପାଇବା ପାଇଁ। ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, ଆପଣ କାହା କୋଉ ପ୍ଲେୟାରକୁ ଅଧିକ ଚାହାନ୍ତି?
ବିରାଟ କୋହଲି।
ବିରାଟ କୋହଲି କି? ଆଉ ଭାବୁଛନ୍ତି ଆଜି ଫର୍ମ ଫେରି ପାଇବେ?
ହଁ।
କେତେ ସ୍କୋର କରିବେ ବୋଲି ଚିନ୍ତା କରାଯାଉଛି ବାରବାଟୀରେ?
300 ସମଥିଙ୍ଗ।
ଆପଣ କାହାକୁ?
ବିରାଟ କୋହଲି।
ଆପଣ?
ରୋହିତ ଶର୍ମା।
ରୋହିତ ଶର୍ମା। ଉଭୟ ବିରାଟ କୋହଲି, ରୋହିତ ଶର୍ମା ଆଜି ଫର୍ମ ଫେରି ପାଇବେ ବୋଲି ଆଶା ଅଛି?
ହଁ।
କଣ କହିବେ?
ବିରାଟ କୋହଲି ସପୋର୍ଟ।
ବିରାଟ କୋହଲି ସମସ୍ତଙ୍କର ଚାହିଦା ପ୍ଲେୟାର ବିରାଟ କୋହଲି ଏବଂ ବିରାଟଙ୍କର ସେଇ ବିରାଟ ଇନିଂସ ଦେଖିବା ପାଇଁ ବାରବାଟୀରେ ଯେତିକି ଉତ୍ସାହ, ବାରବାଟୀ ବାହାରେ ବି ସମସ୍ତଙ୍କ ଭିତରେ ସେତିକି ଉତ୍ସାହ। ଇଏ ହଉଛି ହୋଟେଲ ଆଗର ଦୃଶ୍ୟ, ଯୋଉଠି ସମସ୍ତେ ଅପେକ୍ଷା କରିଛନ୍ତି। ଉଭୟ ଟିମ୍ ଇଂଲଣ୍ଡ, ଟିମ୍ ଇଣ୍ଡିଆ ବାହାରିବେ ଏବଂ ଏଇଠୁ ସିଧାସଳଖ ଭାବେ ଫିଲ୍ଡକୁ ଯିବେ।
ଚାଲନ୍ତୁ, ଆପଣ କହୁଛନ୍ତି ଯେ ଯୋଉ ଆଡଭାନ୍ସ କଥା କୁହାଯାଉଥିଲା ଯେ ଇଂଲିଶ ଟିମ୍ ଟିକେ ଆଗୁଆ ବାହାରି ଯିବ ୱାର୍ମ ଅପ୍ ପାଇଁ ଏବଂ ପ୍ରାକ୍ଟିସ ପାଇଁ ଟିକେ ଅଧିକା ସମୟ ସେମାନଙ୍କୁ ମିଳିବ, ସେ ସ୍କେଡ୍ୟୁଲ ବର୍ତ୍ତମାନ ଆଉ ନାହିଁ।
11:15ରେ ଯେତେବେଳେ ଉଭୟ ଟିମ୍ ବାହାରିବେ, ତାଙ୍କର ମନପସନ୍ଦର ପ୍ଲେୟାର ଗାଡ଼ିରେ ବସୁଥିବ, ସେ ଏତେ ପାଖରୁ ଦେଖିବା ପାଇଁ ସମସ୍ତେ ବେଶ ଉତ୍ସାହିତ।
ଆଉ ଉଭୟ ଟିମ୍ ଏକା ସାଙ୍ଗରେ ବାହାରିବେ ଏବଂ 11:15 ବେଳକୁ ସେମାନେ ବାହାରିବେ ଏବଂ ଯିବେ ବାରବାଟୀ ଷ୍ଟାଡିୟମ ଅଭିମୁଖେ।
ଇଏ ସମସ୍ତଙ୍କ ଭିତରେ।
11ଟା ପରେ ଯେକୌଣସି ମୁହୂର୍ତ୍ତରେ ସେମାନଙ୍କର କାରକେଡ୍ ବାହାରିବ ମେଫେୟାରରୁ ଏବଂ ସିଧାସଳଖ ଭାବରେ ପହଞ୍ଚିବ ଯାଇ ବାରବାଟୀ ଷ୍ଟାଡିୟମରେ। ଏବଂ ଦର୍ଶକମାନେ ସମସ୍ତେ ବଡ଼ ଉତ୍କଣ୍ଠାର ସହିତ ଅପେକ୍ଷା ତ କରି ରହିଛନ୍ତି ଏବଂ ଚାହୁଁଛନ୍ତି ତାଙ୍କର ଫେଭରେଟ୍ ପ୍ଲେୟାର ସମସ୍ତେ ଭଲ ଖେଳନ୍ତୁ, ବିରାଟ କୋହଲି ବି ସେଞ୍ଚୁରୀ କରନ୍ତୁ, ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ବି ରନ୍ ଆସୁ। କାରଣ ଆକ୍ଚୁଆଲି ଯଦି ଆମେ ଦେଖିବା ଅନ୍ the ହାଇଣ୍ଡ ସାଇଡ୍, ଆମେ ଚାମ୍ପିୟନ୍ସ ଟ୍ରଫି ପାଇଁ ପ୍ରିପାରେସନ କରୁଛେ, 19ରୁ ଚାମ୍ପିୟନ୍ସ ଟ୍ରଫି, ଏବଂ ଆଜି ବାରବାଟୀର ମ୍ୟାଚ୍ ବଡ଼ ଗୁରୁତ୍ୱ ବହନ ଏଇଥିପାଇଁ କରୁଛି। ବିରାଟ ଆଜି ପଡ଼ିଆକୁ ଓହ୍ଲେଇ ପାରନ୍ତି, କ'ଣ ତାଙ୍କ ବ୍ୟାଟ୍ରୁ ରନ୍ ଆସୁଛି କି, କ'ଣ ରୋହିତ ଶର୍ମା ବି ସ୍କୋର କରୁଛନ୍ତି କି, ସବୁ ନଜର ରହିବ ଏ ଦୁଇ ବ୍ୟାଟରଙ୍କ ଉପରେ।